ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କୌଣସି ଭଲ କାମ କଲେ ବାଧାବିଘ୍ନ ଜୀବନରେ ବହୁତ ଆସେ, କିନ୍ତୁ ଯଦି ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ନିଶ୍ଚିତ ଦିନେ ଆପଣ ମହାନ ହେବେ। ଦୁନିଆରେ ଯେଉଁମାନେ ବି ମହାନ ହେଇଛନ୍ତି ସେମାନେ ପାଖରେ ଗୋଟିଏ ମହାନ ଚାବି ହେଉଛି ସକ୍ସେସ୍ କି, ସେଟା ହେଉଛି ଧୈର୍ଯ୍ୟ, ପେସେନ୍ସ। ପାଣିକି ମଧ୍ୟ ଚାଲୁଣିରେ ରଖିହେବ, ପାଣିକି ମଧ୍ୟ ଚାଲୁଣିରେ ଧରିହେବ, ରଖିହେବ, କିନ୍ତୁ ବରଫ ହେବା ଯାଏ ଅପେକ୍ଷା କରିବାକୁ ପଡ଼ିବ। ସେମିତି ଯଦି ଆପଣଙ୍କୁ ଆଜି କଷ୍ଟ ହେଉଛି, ଯନ୍ତ୍ରଣା ମିଳୁଛି, ସମୟ ଦିନେ ବଦଳିଯିବ, ଆପଣ ତ ନିର ଲକ୍ଷ୍ୟରେ ପହଞ୍ଚିବେ। ସେଇ ଲୋକମାନଙ୍କୁ ବାବା କରି ଆପଣ ନିନ୍ଦା କରୁଥିଲେ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ ଆଜ୍ଞା ହଁ, କର୍ମ ପରେ ଭାଗ୍ୟ, କିନ୍ତୁ ଭାଗ୍ୟ ବିନା କର୍ମ ବି କାମ ଦେବ ନାହିଁ। ବହୁତ ଲୋକ କହନ୍ତି ଆମେ କର୍ମ କରୁଛୁ, ଭାଗ୍ୟକୁ ବିଶ୍ୱାସ କରୁନା। ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣ ଦେଉଛି। କିଛି ଲୋକ ବହୁତ କମ୍ କାମ କରିକି ବହୁତ ନାଁ କରୁଛନ୍ତି, କିଛି ଲୋକ ସାରା ଜୀବନ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସଫଳ ହେଇପାରୁନାହାନ୍ତି, କାରଣ ଭାଗ୍ୟର ସପୋର୍ଟ ନାହିଁ। ଉଦାହରଣ ଅନେକ ଅଛି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ଆମର ଏମିତି ଶାସ୍ତ୍ର ଯାହାକି ଭାରତରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ କିନ୍ତୁ ବିଦେଶମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ବହୁତ ରିସର୍ଚ୍ଚ କରୁଛି ସେମାନେ। ସେମାନେ ନିଜର ୱାୱାଇ ନେଉଛନ୍ତି, ବଟ୍ ଜ୍ୟୋତିଷ ଶାସ୍ତ୍ର ହେଉଛି ଭାରତର ଏକ ମହାନ ଶାସ୍ତ୍ର। ଆମର ଜ୍ୟୋତିର୍ବିଦ ମାନେ ଆଗରୁ ଜାଣିଥିଲେ ଯେ ପ୍ଲାନେଟ୍ସ ମାନେ କେଉଁ ଦିନ ଗତି କରିବେ। ଆମର ପାଞ୍ଜି ଲେଖୁଥିଲେ, ଏ ଦିନ ଏଇ ଦିନ ତିଥି, ସେଦିନ ଅମାବାସ୍ୟା, ଏଦିନ ଗ୍ରହଣ ହେବ। ଏବେ ନାସା ଦେଖୁଛି ବହୁତ ହଜାର ହଜାର ବର୍ଷ ପରେ, କିନ୍ତୁ ଆମ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହାର ଅଧ୍ୟୟନ କରି କହିପାରୁଥିଲେ। ଏବଂ ଧ୍ୟାନ ହେଉଛି ଦୁନିଆରେ ଏତେ ବଡ଼ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ଆପଣ ଦୁନିଆରେ କିଛି ବି ଜାଣିପାରିବେ। ବାସ୍ ଆପଣଙ୍କର ନିଷ୍ଠା ଏବଂ ଗୁରୁଙ୍କର ଆଶୀର୍ବାଦ ଦରକାର। ସେ ଗୁରୁଙ୍କ ଆଶୀର୍ବାଦ ଆଉ ଧ୍ୟାନ ମାଧ୍ୟମରେ ଜ୍ୟୋତିଷଶାସ୍ତ୍ରକୁ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଏବଂ ଭାଗ୍ୟ କୁହେ କଥା ହେବା ଆଜି। ରାଶି ହେଉଛି ମକର ରାଶି, ଶନିଙ୍କ ରାଶି ମକର ରାଶି, ମାର୍ଚ୍ଚ 2024ର ମାସିକ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ ଜାଣିବା ଆପଣଙ୍କର love life, marriage life, family life, job, career, profession। ଦେବି ଅଛି ପ୍ରତିକାର। ଦେବି ମୋର ଫୋନ୍ ନମ୍ବର, ଆପଣ ମୋ ସହିତ ପର୍ସନାଲ କି ପ୍ରଫେସନାଲ କୌଣସି କାମ ନେଇକି କଣ୍ଟାକ୍ଟ କରି ଜାତକ ପ୍ରତି ଚେକ୍ କରିପାରିବେ। ବଟ୍ ସେଟା ପେଡ୍ ସର୍ଭିସ୍। ମକର ରାଶି, ପ୍ରଥମେ ଆପଣଙ୍କୁ ଆପଣଙ୍କ ବିଷୟରେ ଦୁଇ ପଦ କହିଦେଉଛି। ଯେଉଁମାନେ ରାଶିଫଳକୁ ବିଶ୍ୱାସ କରନ୍ତିନି ସେମାନଙ୍କ ପାଇଁ ମୁଁ ଛୋଟିଆ କଥାଟେ କହୁଛି। ଯଦି କଥାଟି ଠିକ୍ ତାହେଲେ ୟେସ୍ ଲେଖିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଜୟ ଗୁରୁଦେବ କମେଣ୍ଟ ଲେଖିବେ। ଦେଖନ୍ତୁ, ମକର ରାଶିର ଶନିଙ୍କର ସାଢ଼େ ସାତି ପ୍ରଭାବ ଯେତେବେଳେ ଲାଷ୍ଟ ଷ୍ଟେଜରେ ଧୀରେ ଧୀରେ ପ୍ରଭାବ କମୁଛି, କିନ୍ତୁ ସେ ପ୍ରଭାବ ସମୟରେ ବହୁତ ଲୋକଙ୍କର, ମୁଁ କହିବିନି ସମସ୍ତଙ୍କର, ସମସ୍ତଙ୍କର ପ୍ଲାନେଟ୍ ରାଶିର ଚଳନ ଅଲଗା ପ୍ରକାର, ରାଶିଙ୍କର ସ୍ଥିତି ଅଲଗା ପ୍ରକାର ଥାଏ। କିନ୍ତୁ ମକର ରାଶିର ବହୁତ ଲୋକଙ୍କ ଜୀବନରେ ବିନା ଦୋଷରେ ଫସିବା, ବିନା ଦୋଷରେ ଅପମାନ ପାଇବା, ଟଙ୍କା ଫସିବା, ବିଜନେସ୍ ଡାଉନ୍ ହେବା, ଟଙ୍କା ନେଇଥିବା ଲୋକ ଧାର ନ ଦେବା, ବିନା କାରଣରେ ଅପମାନ କରିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେବା, ଅଯଥାରେ ଲିଗାଲ କମ୍ପ୍ଲିକେସନ୍ ଫସିବା, କୋର୍ଟ କଚେରୀ ମାମଲାରେ ଫସିବା, ଜମି ବିବାଦରେ ଫସିବା, ଏମିତି ବହୁତ କିଛି ଦୁର୍ଘଟଣା ଘଟିଛି। ଏବଂ କିଛି ଲୋକଙ୍କର ଏମିତି ମଧ୍ୟ ହେଇଥିବ ଯେଉଁମାନେ ଜିରୋରୁ ମଧ୍ୟ ହିରୋ ହେଇଯାଇଥିବେ। ପ୍ଲାନେଟ୍ସ ଉପରେ ଡିପେଣ୍ଡ କରେ, ରାହୁର ସ୍ଥିତିରେ କେତୁ ସ୍ଥିତି କେଉଁଠି ଅଛି, ରାହୁ ସ୍ଥିତି କେଉଁଠି ଅଛି, ମଙ୍ଗଳ ସ୍ଥିତି କେଉଁଠି, ଦେଖିବାକୁ ପଡ଼ିବ ତାକୁ। କିନ୍ତୁ ବହୁତ ଲୋକଙ୍କର ଶନିର ସାଢ଼େ ପ୍ରଭାବ ଲୋକଙ୍କୁ ବହୁତ ନେଗେଟିଭ୍ ନେଇଥିବ, ଲୋକ ଭାଙ୍ଗି ପଡ଼ିଯାଇଥିବେ, ରାଇଟ୍? ଯଦି କଥାଟି ସତ୍ୟ ତାହେଲେ ଆପଣମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଏବଂ ଗୁରୁଙ୍କୁ ବିଶ୍ୱାସ କରନ୍ତୁ। କମେଣ୍ଟରେ ୟେସ୍ ଜୟ ଗୁରୁଦେବ ଲେଖନ୍ତୁ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜୀବନର ସବୁଠାରୁ ବଡ଼ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ମୁଁ କହିବାକୁ ଚାହିଁବି କି ଏ ମାସରେ ଆପଣଙ୍କର ଯେଉଁ ରାଶି ଅଧିପତି ଶନି, ସେ ଅଛନ୍ତି ଦ୍ୱିତୀୟ ଘରେ। କାହା ସହିତ ଅଛନ୍ତି? ସୂର୍ଯ୍ୟ ସହିତ ଅଛନ୍ତି। ସୂର୍ଯ୍ୟ ଶନିଙ୍କର ମହାଶତ୍ରୁତା। ତେଣୁ ଆପଣଙ୍କର ଅବଶ୍ୟ 15 ମାର୍ଚ୍ଚ ପରେ ସୂର୍ଯ୍ୟ ଟ୍ରାନଜିଟ୍ କରିଯିବେ, କିନ୍ତୁ 15 ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିବ। ବହୁତ ହେଡ଼େକ୍ ହେବା, ମୁଣ୍ଡ ବିନ୍ଧିବା, ଟେନସନ୍ ହେବା, ଅଯଥା ଏନ୍ଜାଇଟି ହେବା, ଚିଡ଼ଚିଡ଼ାପଣ ଆସିବା, ନିଜ ସ୍ୱାସ୍ଥ୍ୟ ନିଜେ ଖରାପ କରିଦେବେ, ମନ ଭିତରେ ବହୁତ ନେଗେଟିଭିଟି ଆସିବ, ଅନିଦ୍ରା ହେବା, ଛୋଟ କଥାକୁ ନେଇ ବହୁତ ଚିନ୍ତା କରିବା, ଦାନ୍ତ ପେନ୍ ହେବା, ଆଖି ପଡ଼ିବା, ଏସବୁ ଜିନିଷ ଆପଣଙ୍କର ହେବ। ଆଣ୍ଠୁ ଗଣ୍ଠି ଧରିବା, ଦୁର୍ବଳ ଲାଗିବା, ଶରୀରରେ ବିଭିନ୍ନ ପ୍ରକାର ରୋଗ ପାଇଁ ଆପଣ ଛୋଟ ରୋଗକୁ ନେଇ ଚିନ୍ତା କରିବେ, ମୋତେ ବହୁତ ରୋଗ ହେଇଗଲା, ଯଦି ଆଉ ଡିପ୍ରେସନ୍ ଆପଣ ପଳାଇବେ। କିନ୍ତୁ 15 ମାର୍ଚ୍ଚ ପରେ ଆପଣଙ୍କର ସବୁକିଛି ଠିକ୍। 15 ମାର୍ଚ୍ଚ ସୂର୍ଯ୍ୟ ଟ୍ରାନଜିଟ୍ କଲା ପରେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର ଘର, ପଞ୍ଚମ ଘର ହେଉଛି ବିଦ୍ୟାର। ତ ମୁଁ କହିବି ଏ ମାସରେ ପାଠପଢ଼ାକୁ ନେଇକି ଆପଣଙ୍କର ସବୁ ପ୍ଲାନେଟ୍ସ ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି। ପାଠପଢ଼ାକୁ ନେଇକି କୌଣସି ଟେନସନ୍ ନାହିଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମୟ ଭଲ ଅଛି। ଆପଣ ମନରେ କ୍ୱେଶ୍ଚିନ୍, ସାର୍ ଆଡ଼ମିସନ୍ କରିବାକୁ ଯାଉଛି, ରାଇଟ୍, ବହୁତ ବଢ଼ିଆ ସମୟ ଅଛି, ଫର୍ମ ଫିଲ୍ଅପ୍ ଅଛି, ବହୁତ ଭଲ ଅଛି, ରେଜଲ୍ଟ ଅଛି, ବହୁତ ଭଲ ଆସିବ। ମଙ୍ଗଳ ଦୃଷ୍ଟି ପଡ଼ୁଛି, ଆପଣଙ୍କର ଏନର୍ଜି ବଢ଼ିଯିବ, ନିଜ ଭିତରେ ପଢ଼ିବାର ଏନର୍ଜି ବହୁତ ବଢ଼। 15 ପରେ ଆପଣଙ୍କ 16 ପରେ ଆପଣଙ୍କର ଏନର୍ଜି ବଢ଼ି ନିଜ ଭିତରେ ଉର୍ଜାବାନ ଆପଣ ହେବେ। ଲକ୍ଷ୍ୟକୁ ନେଇକି ଆପଣ ବହୁତ ଚିନ୍ତିତ ହେଇଯିବେ। ବେଳେବେଳେ ମାଇଣ୍ଡ ଟିକେ ଟିକେ ଫ୍ରିକଲ୍ ହେବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଟିକେ ଅନଲାଇନ୍ ଗେମ୍ ଖେଳିବା, ଅନଲାଇନ୍ କୁଆଡ଼େ କଥା ହେବା, ମୋବାଇଲ ଟାଇମ୍ ସ୍ପେଣ୍ଡ କରିବା, ଏଠି ଆପଣ ବନ୍ଦ କରନ୍ତୁ। ବାକି ଆପଣଙ୍କର ଭାଗ୍ୟ ୱାଇଜ୍ କହିବି, ଲକ୍ ୱାଇଜ୍ କହିବି, you are so lucky students ମାନେ ଆପଣମାନଙ୍କ ପାଇଁ ସଫଳ ହେବାର ସମ୍ଭାବନା ବହୁତ ଅଛି। ବହୁତ ମେଣ୍ଟାଲି ଆପଣ ବହୁତ ଉର୍ଜାବାନ ହେବେ। ଆପଣ ଛୋଟ ଛୋଟ ଯାହା ପଢ଼ିବେ ମନେ ରହିଯିବ। ଆଉଟ୍ ନଲେଜ ଏ ସମୟରେ ଗେନ୍ କରନ୍ତୁ, ନିଜ ଲକ୍ଷ୍ୟକୁ ବାଛି ନିଅନ୍ତୁ। ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି, ମାସଟି ବଡ଼ ଟାଇମ୍ ବଢ଼ିଆ ଅଛି। ଆପଣଙ୍କର ଶୁକ୍ର ମଧ୍ୟ ପ୍ରଥମ ଘରେ ଥିଲେ, ଦ୍ୱିତୀୟ ଘରେ ଆସିବେ, ମିତ୍ର ଘରେ ଆସିବେ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଟେନସନ୍ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ମୁଁ କହିବି କି 7 ମାର୍ଚ୍ଚ ଯାଏଁ ତ ଟିକେ ଖରାପ ଅଛି, ତାପରେ ଲଭ୍ ଲାଇଫ୍ ବହୁତ ଭଲ ଆସିବ। ଆପଣ ଲଭ୍ରେ ଟିକେ ରୋମାଣ୍ଟିକ୍, କାରଣ ସୂର୍ଯ୍ୟ ସରି ଶୁକ୍ର ସହିତ ମଙ୍ଗଳ ଅଛନ୍ତି ପ୍ରଥମ ଘରେ, ତ ଟିକେ ଲଭ୍ ଲାଇଫ୍ ନେଇ ମଧ୍ୟ ଦୃଷ୍ଟି ପଞ୍ଚମ ପଡ଼ୁଛି। ତ ଲଭ୍ ଲାଇଫ୍ ନେଇ ଆପଣ ଟିକେ ବହୁତ ରୋମାଣ୍ଟିକ୍ ହେଇଯିବ, ଟିକେ କାମୁକତା ବଢ଼ିଯିବ, ଟିକେ ରୋମାଣ୍ଟିକ୍ କରିବେ। କିନ୍ତୁ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ରହିବ, ଦୁଇ ଜଣ ଭିତରେ ବୁଝାମଣା ବହୁତ ଭଲ ରହିବ। ଛୋଟ ଛୋଟ କଥାକୁ ନେଇକି ଯେଉଁ ଆଗରୁ ଚିଡ଼ଚିଡ଼ ହେଉଥିଲେ, ଆପଣ ଲଭ୍ରେ ଖରାପ ଥିଲା, ବ୍ଲକ୍ କରିଦେଉଥିଲେ, ମଝିରେ ମଝିରେ ଫୋନ୍ କଲ୍ସ ଆସୁନଥିଲା, ସମ୍ଭାବନା ଅଛି କି ସେ ବ୍ଲକ୍ ଖୋଲିଦେଇ ପାରନ୍ତି, ରିଲେସନ୍ ପୁଣି ଆପଣଙ୍କର ବଣ୍ଡିଂ ହେଇଯାଇପାରେ। କେଉଁଠି ଦୂର ସ୍ଥାନକୁ ବୁଲିଯିବା, ହିଲ୍ ଷ୍ଟେସନ୍ ବୁଲିଯିବା, କୌଣସି ଲଙ୍ଗ୍ ଟୁର୍ ଜର୍ଣ୍ଣି କରିବା, ଡେଟିଂ ଯିବା, ନହେଲେ ଚାଟିଂ କରିବା, ଏସବୁ ଆପଣଙ୍କ ଲଭ୍ ଭିତରେ ନିଶ୍ଚୟ ଟିକେ ରୋମାଣ୍ଟିକ୍ ଭାବନା ଆସିବ। ଏବଂ କେଉଁଠି ଦେଖା ସାକ୍ଷାତ ହେଇପାରେ, ବହୁତ ଦିନ ଦେଖା ସାକ୍ଷାତ ହେଇନି ତ ତା ମଧ୍ୟ ଦେଖାର ସମ୍ଭାବନା ଅଛି। ଲଭ୍ ଲାଇଫ୍କୁ ନେଇକି ମୁଁ କହିବି ଓଭରାଲି ଠିକ୍ ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍, ସପ୍ତମ ଘର। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ସେତେ କିଛି ଖାସ୍ ନାହିଁ, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେଇଯାଇପାରେ, ଆପଣଙ୍କର ଭିତରେ ଟିକେ ମନମତାଳ ହେଇପାରେ। ଓଭରାଲି ଲଭ୍ ତ ଭଲ ରହିବ, କିନ୍ତୁ ବେଳେବେଳେ ଟିକେ ଚିଡ଼ଚିଡ଼ ଆପଣ ବୁଝାମଣା ମିଶିଯିବେ, ପୁଣି ଆପଣଙ୍କର ଝଗଡ଼ା ହେଇଯିବ, ପୁଣି ଟିକେ ମିଶିଯିବେ, ପୁଣି ଛୋଟ କଥା ନେଇ ରାଗିଯିବେ। ଆପଣ ଯଦି କହିବେ ମୁଁ ବାଘ, ସେ କହିବେ ମୁଁ ବାଘୁଣୀ, ଏଇ ଟାଇପ୍ର ଜିନିଷ ଆପଣଙ୍କର ଚାଲିବ। ତେଣୁକରି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝି ଦେଉଛି କି ଏସବୁରେ ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ ସ୍ୱାମୀ ହଉ ସ୍ତ୍ରୀ ହଉ, ସମ୍ପର୍କ ଥରେ ଛିନ୍ନ ହୋଇଯାଏ ବହୁତ ଖରାପ ଲାଗେ। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବହୁତ ନିଆରା। ବହୁତ ଲୋକ ଫୋନ୍ କରୁଛନ୍ତି, ଗୁରୁଦେବ ସାର୍ ଆମର ପ୍ରୋବ୍ଲେମ୍ ହେଉଛି ମ୍ୟାରେଜ୍ ଲାଇଫ୍ରେ, କାହିଁକି ହେଉଛି? ନିଜ ଭିତରେ ବୁଝାମଣାର ଅଭାବ ରଖୁଛନ୍ତି। ଜଣେ କଥାଟା କହୁଛି, ମୁଁ ଟିକେ ଶୁଣିନେବି, ଏଇ ସ୍ୱଭାବ ଆପଣଙ୍କ ଆସିବ। ହଁ, ମୋତେ କହିଦେଲା ଇଗୋ, ମୋତେ ଯେଉଁ ଏଇଟା ବହୁତ ବଡ଼ ମାତ୍ରାରେ ଆସିବ ଏଥରକ। ମୋତେ କହିଦେଲା, ମୁଁ ଏ ମୁଁକୁ ଛାଡ଼ି ଦିଅନ୍ତୁ, ଆମେ କରିଦିଅନ୍ତୁ ଆମ ଭିତରେ। ମୋତେ କହିଛି ତ ସେ କିଏ କହିଛି? ଯିଏ କହିଛି ମୋ ନିଜର, ସେ ଯିଏ ବି କହିଛି ସ୍ୱାମୀ କହୁ ସ୍ତ୍ରୀ କହୁ, ସେ ମୋ ନିଜର। ହଉ, ଏବେ ରାଗ ମୁଡ଼ରେ ଅଛି, ମେନ୍ ଟେନସନ୍ ଅଛି, ତା ସ୍ଥିତି ଭଲ ନାହିଁ, ଗ୍ରହ ସ୍ଥିତି ଭଲ ନାହିଁ, ପ୍ଲାନେଟ୍ ତାକୁ ଶତ୍ରୁଗ୍ରହ ଅଛନ୍ତି, ତ ଠିକ୍ ଅଛି, ଶତ୍ରୁ ଦୃଷ୍ଟି ପଡ଼ୁଛି, ଟିକେ ସମୟ ବଦଳିଯିବ, କିନ୍ତୁ ଲଭ୍ ପୁଣି ହେଇଯିବ, ପୁଣି ମିଶିଯିବେ। ତେଣୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଉଚିତ। ଖାଲି ପ୍ରେମର ବ୍ୟବହାର ଅର୍ଥ ନୁହେଁ ଦୁଇଟା ଆତ୍ମା ଶରୀର ମିଳନ, ଆତ୍ମାର ମିଳନ, ପରିବାର ସହିତ ମିଳନ। ଚାଲନ୍ତୁ ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ପରେ ଆପଣଙ୍କର ପାରିବାରିକ ବା ପରିବାର ବିନା ଆମେ ସମସ୍ତେ ଅଧୁରା। କେମିତି ରହିବ ଫ୍ୟାମିଲି ରିଲେସନ୍ ଆପଣଙ୍କର? ଦେଖନ୍ତୁ, ପରିବାର ଯଦି ଅଶାନ୍ତି, ଆପଣ ଜୀବନରେ କେଉଁଠି ଶାନ୍ତି ପାଇବେ ନାହିଁ। ତେଣୁ ପରିବାରକୁ ଶାନ୍ତିରେ ଚାଲନ୍ତୁ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ନେଇକି ଯତ୍ନବାନ ରହିବେ ମାସରେ, ଆପଣଙ୍କୁ ଚେତାବନୀ ଦେଇଦେଉଛି। ଏବଂ ପରିବାରରେ ସମସ୍ତେ ବସିକି କୌଣସି ଗୋଟେ ଆନନ୍ଦର ମୁହୂର୍ତ୍ତ ଆପଣ କାଟିପାରନ୍ତି, ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଧର୍ମାନୁଷ୍ଠାନ କରିପାରନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ଏ ମାସରେ ଶନିଙ୍କର ପଞ୍ଚମେଳା କରିନିଅନ୍ତୁ। ଏଇଟା ମୁଁ ପର୍ସନାଲ ଓପିନିଅନ୍, ଗୁରୁଙ୍କର ନିର୍ଦ୍ଦେଶ। ଶନିଙ୍କର ପଞ୍ଚମେଳା କରିନିଅନ୍ତୁ, 5ଟି ମେଳା ଶନିଙ୍କ ନାଁରେ କରନ୍ତୁ। ଆପଣଙ୍କ ପରିବାରରେ ଯଦି କିଛି ଅଶାନ୍ତିର ସମୟ ଚାଲିଛି, ବାତାବରଣ ଚାଲିଛି, ବହୁତ ମାତ୍ରାରେ ଅଶାନ୍ତି ଲୋକଙ୍କ ଚାଲିଛି, ପଇସା ରହୁନି, ପଇସା ଇନକମ୍ କଲା ପରେ ପଇସା ଖର୍ଚ୍ଚ ହେଇଯାଉଛି, ମେଡ଼ିକାଲରେ ଖର୍ଚ୍ଚ ହେଇଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ଜଣାପଡ଼ୁନି ପଇସା ଏତେ ଇନକମ୍ ତ ପରିବାର ଭଲ ଆସୁଛି କିନ୍ତୁ ଖରାପ। ତେଣୁ ଆପଣଙ୍କୁ କହିବି କି ଶନି ବେଳା ଆପଣ ରେମିଡ଼ିସ୍ କହିଦେଉଛି, ପ୍ରତିକାର କହିଦେଉଛି, ଶନି ବେଳା 5ଟା କରିନିଅନ୍ତୁ। ଏବଂ ଛୋଟ ଛୋଟ ଛୁଆମାନଙ୍କୁ, ପାଳିତ ଛୁଆମାନଙ୍କୁ 9ଟା ଛିଣ ମିନିମମ୍ ଘରେ ଟିକେ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ କିଛି ଇଫେକ୍ଟ ପଡ଼ିବ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ ଯଦି କଥା ଠିକ୍ ଲାଗୁଛି। ଆପଣ କଲା ପରେ ନିଶ୍ଚୟ ମୋତେ କେବେ ଲେଖିବେ ଆପଣଙ୍କ ରେଜଲ୍ଟ କ'ଣ ଲାଇଫ୍ରେ ଆସୁଛି। ଭକ୍ତିରେ କରନ୍ତୁ, ଲୋଭରେ ନୁହେଁ। ବର୍ତ୍ତମାନ କଥା ହେବା ପରିବାରକୁ ନେଇକି। ମୁଁ ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହେଇପାରେ, କିଛି ପିଲାଙ୍କୁ ଆଲର୍ଜିକ୍ ହେଇପାରେ, ଫ୍ଲୁ ଜନିତ ବେମାରୀ ହେଇପାରେ, ଥଣ୍ଡା, କାଶ, ସର୍ଦ୍ଦ, ଛିଙ୍କ ଏସବୁ ଜିନିଷ ହେବାର ସମ୍ଭାବନା ଅଛି। ଦୂର ସ୍ଥାନରେ ବନ୍ଧୁମାନଙ୍କୁ ଟିକେ ଫୋନ୍ କରି ନିଅନ୍ତୁ। ପରିବାରରେ କୌଣସି କଥା ଅଛି ନିଜେ ମିଶିକି ଡିସ୍କସନ୍ କରନ୍ତୁ। ସାନ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଆଗରୁ ଯଦି କିଛି କଳି ହେଇଛି ନିଜ ନିଜ ତରଫରୁ ସରେଣ୍ଡର କରିଯାଆନ୍ତୁ। କିଛି ଭୁଲ ନିଶ୍ଚିତ ଆପଣଙ୍କର ମଧ୍ୟ ଅଛି, ସ୍ୱୀକାର କରିବା ଶିଖନ୍ତୁ, ଜୀବନରେ ବହୁତ ଭଲ ସମୟ ଆସିବ। ବର୍ତ୍ତମାନ କଥା ହେବା ମେନ୍ ଜିନିଷ, ଯଦି ଆମେ ସମସ୍ତେ କଷ୍ଟ କରୁଛେ, ଆପଣଙ୍କ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କେତେ ପରସେଣ୍ଟ ଆପଣ ଏଥିରେ ଗ୍ରୋ କରିପାରିବେ ମାସରେ। ଦେଖନ୍ତୁ, ମୁଁ କହିବି ଯଦି ଭାଗ୍ୟ କଥା କହିବି ତ ପ୍ରାକ୍ଟିକାଲ ୱେରେ କହିଛି, 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ଭାଗ୍ୟ ସେତେ ସାଥ ଦେଉନାହିଁ। 7 ମାର୍ଚ୍ଚ ପରେ ଆପଣଙ୍କ ଭାଗ୍ୟ ସାଥ ଦେବ। ସରି, 7 ମାର୍ଚ୍ଚ ପୂର୍ବରୁ ଯେକୌଣସି କାମ କରିନିଅନ୍ତୁ, ଓଲଟା କହିଦେଲି, ସରି।
7 ମାର୍ଚ୍ଚ ପୂର୍ବରୁ ଆପଣମାନେ କୌଣସି ବି କାର୍ଯ୍ୟ କରିନିଅନ୍ତୁ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଅଛି, କିଛି ପ୍ଲାନିଂ ଅଛି, କିଛି ଇନଭେଷ୍ଟ ଅଛି, 7 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ। 7 ମାର୍ଚ୍ଚ ପରେ ଆପଣଙ୍କ ଗ୍ରହ ଟ୍ରାଞ୍ଜାକ୍ଟ ଠିକ୍ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି କୌଣସି ଇନଭେଷ୍ଟ ହେଉ, ବଡ଼ କିଣାବିକା ହେଉ, ସେଲ୍ସ ପରଚେଜ୍ ହେଉ, ଜମି ଜମା ଡକ୍ୟୁମେଣ୍ଟସ୍ ହେଉ, କୌଣସି ବଡ଼ ବିଜନେସ୍ରେ ପଇସା, 7 ମାର୍ଚ୍ଚ ପୂର୍ବରୁ ଡିସିସନ୍ ନେଇକି କାମ ସାରି ଦିଅନ୍ତୁ, ବହୁତ ଭଲ। 7 ମାର୍ଚ୍ଚ ପରେ କିନ୍ତୁ ଏ ମାସଟି ଆପଣଙ୍କର ସେତେ ଓଭରାଲି ଆପଣଙ୍କ ବିଜନେସ୍ କିମ୍ବା ଆପଣଙ୍କର ଗ୍ରୋ କରିବାଟା ଏତେ ଭଲ ଦେଖାଯାଉନି। ତେଣୁ ମୁଁ ଚାହିଁବି କି ଆପଣମାନେ ଟିକେ ବିଜନେସ୍ ଡାଉନ୍ ଖାଇଯିବା, କୌଣସି ପଇସା ଲଗାଇଦେବା, ଇନଭେଷ୍ଟ ନ ହେବା, ଇନଭେଷ୍ଟ ରିଟର୍ନ ନ ମିଳିବା, ସେୟାର ମାର୍କେଟ ହେଉ, ଷ୍ଟକ୍ ଏକ୍ସଚେଞ୍ଜ ହେଉ, ଆପଣଙ୍କର ଅନଲାଇନ୍ ପଇସା ଲଗାଇବା, ଏସବୁ ଜିନିଷରେ ଆପଣ ଟିକେ 7 ପରେ ଟିକେ ଦେଖି ଚାହିଁକି କାହାକୁ ହଠାତ୍ ବିଶ୍ୱାସ କରିବେନି, କାହାରି ଉପରେ ନିଜର କର୍ମ ଲଦିବେନି, ନିଜ କାମକୁ ନିଜେ କରିବେ, ପ୍ରତ୍ୟେକ ଦେଖାଶୁଣା କରିବେ। କେହି ନିଜ ଲୋକ ଆପଣ ଧୋକା ଦେଇପାରନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍ ଆପଣ ପଡ଼ିଯାଇପାରନ୍ତି। ତେଣୁ ଏ ସମୟଟା ଆପଣଙ୍କ ପାଇଁ ଖାସ୍ ଭଲ ନାହିଁ। ଓଭରାଲି କହିବି କି ଆପଣଙ୍କର ସମୟ ଭଲ ନାହିଁ। ତେଣୁ 7 ମାର୍ଚ୍ଚ ପୂର୍ବରୁ ଯାହା କରିନିଅନ୍ତୁ। 7 ପରେ କିନ୍ତୁ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ନିଶ୍ଚୟ, ଭାଗ୍ୟ ଏତେ ସାଥ ଦେଉନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କ କର୍ମକ୍ଷେତ୍ର ବା ୱାର୍କ ପ୍ଲେସ୍। ଦେଖନ୍ତୁ, ୱାର୍କ ପ୍ଲେସ୍ରେ ଆପଣ ଏନର୍ଜେଟିକ୍ ନିଶ୍ଚିତ ହେବେ, ଆପଣଙ୍କର ନିଜ ମନମୁତାବକ ଚଲାଇବା ଚେଷ୍ଟା କରିବେ। ମୁଁ ଯାହା କହୁଛି ଠିକ୍, ମୋ କଥା ସମସ୍ତେ ମାନନ୍ତୁ, ସବୁ କଲିକ୍ ମାନେ ମାନନ୍ତୁ, ଚତୁଃପାର୍ଶ୍ୱ ଲୋକ କଥା ମାନନ୍ତୁ, ଏଇଟା ଆପଣଙ୍କ ପାଇଁ ଭୁଲ ଡିସିସନ୍ ହେଇଯିବ। ଆପଣଙ୍କ ପାଇଁ ବିଲକୁଲ ସେମିତି କରନ୍ତୁ ନାହିଁ। ସାମ୍ନାବାଲା କ'ଣ କହୁଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ, ନିଜର ବୁଦ୍ଧିମାନର ପରିଚୟ ଦିଅନ୍ତୁ, ବେଶୀ ସମୟ ସାଇଲେନ୍ସ ରୁହନ୍ତୁ। ଟାର୍ଗେଟ୍ ମୋତେ ଟାଇମ୍ରେ ପୁରା କରିବେ। ଯେଉଁମାନେ ଜବ୍ ପାଇନାହାନ୍ତି, ସମ୍ଭବତଃ 7 ମାର୍ଚ୍ଚ ପୂର୍ବରୁ ସେମାନେ ଆପ୍ଲାଏ କଲେ ଜବ୍ର ସମ୍ଭାବନା ଦେଖାଯାଉଛି। ଆଉ ଯେଉଁମାନେ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ସେମାନେ ମୁଁ ଚାହିଁବି କି ଏପଟେ ଜବ୍ ପରିବର୍ତ୍ତନ କରିବା 7 ପରେ ଆପଣଙ୍କ ପାଇଁ ଛଅ ଛଅ ବିଲକୁଲ ବି ଖରାପ। 7 ପରେ ଆପଣ କୌଣସି ଲଙ୍ଗ୍ ଟ୍ରାଭେଲିଂ କରିବା ଆପଣଙ୍କ ପାଇଁ ଦେଖି ଶୁଣି ଯିବେ। ଯଦି ଆଉ କାହାକୁ ଟ୍ରାଭେଲିଂ ପଠାଇଦେବେ, 7 ପରେ ଆପଣ ଯାଆନ୍ତୁନି, ଆପଣଙ୍କ ପାଇଁ ଟିକେ ଖରାପ ସମୟ ଅଛି। ତେଣୁ ଆପଣଙ୍କୁ ଲଙ୍ଗ୍ ଟ୍ରାଭେଲିଂ ପଠାଉଛନ୍ତି ଅଫିସ୍, ଯଦି ସମ୍ଭବ ନୁହଁ ଟାଳି ଦିଅନ୍ତୁ। ଯଦି ଯାଇପାରୁଛନ୍ତି ଯାଆନ୍ତୁ, କିନ୍ତୁ ଦେଖି ଚାହିଁ ଯାଆନ୍ତୁ। ସ୍ପିଡ଼ ଗାଡ଼ି ଚଲାଇବା ଆପଣଙ୍କ ପାଇଁ କର୍ମକ୍ଷେତ୍ର କୌଣସି କାମ ଡେରି ହେଉଛି, ଆପଣ ସ୍ପିଡ଼ ଗାଡ଼ି ନେଇ ପଳେଇବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଏବଂ ନିଜର ଏନର୍ଜି ବହୁତ ଆସିଯିବ, ବହୁତ ନିଜକୁ ବହୁତ ବଡ଼ ମନେ କରିବେ, ମହାନ ମନେ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଖରାପ। ବସ୍ଙ୍କ ସହିତ ହେଉ, ଉପରାଧିକାରୀ ହେଉ, ପାଖ ଛାତ୍ର ଲୋକ ହେଉ, ସମ୍ପର୍କ ଖରାପ ହେଇପାରେ। ପଲିଟିକ୍ସରେ ଶିକାର ହେଇପାରନ୍ତି, ଆଉ କାହା ଟେନସନ୍ ଆପଣ ମୁଣ୍ଡରେ ଲଦି ଦେଇପାରେ। ଏଥିପାଇଁ ଆପଣ ସଜାଗ ରୁହନ୍ତୁ। ବର୍ତ୍ତମାନ କହିବି ବିଜନେସ୍ କଥା। ଯେଉଁମାନେ hotel, motel, restaurant, gym, parlour ଏସବୁ ବିଜନେସ୍ କରୁଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଓଭରାଲି ବହୁତ ଭଲ ସମୟ ମୋତେ ଅଛି। ବୁଧ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ବହୁତ ଭଲ ବିଜନେସ୍ରେ ମଧ୍ୟବିତ୍ତ ସେତିକି ଲାଭ ଆଶା କରୁଛନ୍ତି, ନିଶ୍ଚୟ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ସ୍ମାର୍ଟ ଆଇଡ଼ିଆଜ୍ ବିଜନେସ୍କୁ ବହୁତ ଗ୍ରୋ କରିବ। ତେଣୁ ମୁଁ କହିବି ବେପାରକୁ ନେଇ ସେମିତି କିଛି ଟେନସନ୍ ନାହିଁ, କିନ୍ତୁ ନିଜେ ଟିକେ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ ଏବଂ ବିଜନେସ୍କୁ ଆଉ ଟିକେ ଆଟ୍ରାକ୍ଟ କିଛି କରନ୍ତୁ, କିଛି ଆଡ଼ଭର୍ଟାଇଜ୍ କରନ୍ତୁ, କିଛି ସେଥିରେ ପଇସା ଖର୍ଚ୍ଚ କରନ୍ତୁ, ଭଲ ବୋର୍ଡ଼ ଲଗାନ୍ତୁ। ଯଦି ବୋର୍ଡ଼ ଖରାପ ଅଛି, ବୋର୍ଡ଼ ଲଗାନ୍ତୁ, ଲାଇଟ୍ ବୋର୍ଡ଼ ଲଗାନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବୁଝି ଦେଉଛି। ଗ୍ରାହକଙ୍କ ଆସ ଦୋକାନକୁ ସଜେଇ ଦିଅନ୍ତୁ, ବହୁତ ବଢ଼ିଆ ଦେଖିବେ ଆପଣଙ୍କର ବିଜନେସ୍ ବହୁତ ଗ୍ରୋ କରିବ। ଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଏବଂ ଧ୍ୟାନ ମାଧ୍ୟମରେ ଏବଂ ଜ୍ୟୋତିଷ ମାଧ୍ୟମରେ ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ମକର ରାଶି ପାଇଁ କହିଲି। ଶନିଦେବ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ କହିବା ମୁଁ ଆପଣଙ୍କର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961। ସ୍କ୍ରିନ୍ ନମ୍ବର ଦେଇଦେଉଛି, 7008692961। ଏଇ ନମ୍ବର ମୋତେ କଲ୍ କରିପାରିବେ, ଜାତକ ଚେକ୍ କରିପାରିବେ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ଦେଇପାରିବେ। ଆପଣଙ୍କ ବିଷୟରେ ଜାଣିବା ପାଇଁ ହେଲେ ପର୍ସନାଲ କି ପ୍ରଫେସନାଲ କିଛି ପ୍ରୋବ୍ଲେମ୍ ଅଛି, ମୋତେ ସଲ୍ୟୁସନ୍ ମୋତେ ମାଗିପାରିବେ। ନଥିଲେ ଯଦି ସେସବୁ ଜିନିଷ ଆପଣଙ୍କ ଫଟୋ ଦେଇପାରିବେ, ନା ଦେଇପାରିବେ, ମୁଁ ଫେସ୍ ରିଡ଼ିଂ ମଧ୍ୟ କରିବି, ଆକାଶ ରିଡ଼ିଂ ମଧ୍ୟ କରିକି ଆପଣଙ୍କୁ କହିପାରିବେ। It's a paid service, ଏଥିପାଇଁ କିଛି ପାଉଣା ଆପଣଙ୍କୁ ନିଶ୍ଚୟ ଲାଗିବ। ବର୍ତ୍ତମାନ କଥା ହେବା ଆପଣଙ୍କୁ କ'ଣ କରିବେ ପ୍ରତିକାର। ଦେଖନ୍ତୁ, ନିଶ୍ଚିନ୍ତ ଶନିଦେବଙ୍କ ମନ୍ଦିର ଯାଆନ୍ତୁ, ଶନିଦେବଙ୍କ ମନ୍ଦିର ଯାଇକି ଦୀପଟି ଜାଳନ୍ତୁ, କାରଣ ଆପଣଙ୍କର ଶନି ସାଢ଼େ ପ୍ରଭାବ ଅଛି। ଏବଂ ଆପଣ ଶୁକ୍ରବାର କୌଣସି ଗରିବ ଲୋକଙ୍କୁ ମନପସନ୍ଦ ତାର ଯାହା ମନ ସେତିକି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଶୁକ୍ରବାର ଦିନ କୌଣସି କେଳାକୁ ଭୋଜନ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ସୋମବାର ଶିବ ମନ୍ଦିର ଯାଇ ଚନ୍ଦନରେ ତ୍ରିଶାଖା ବେଲପତ୍ରରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ, ଲେଖିକି ଅର୍ପଣ କରନ୍ତୁ, ଆପଣଙ୍କର ରାହୁ ଷ୍ଟ୍ରଙ୍ଗ ହେଇଯିବ। ଦେଖିବେ ଆପଣଙ୍କର ଲାଇଫ୍ରେ ବହୁତ କିଛି ଆସିବ। ମୋ ରେମିଡ଼ି ସିମ୍ପଲ୍ କହେ, ବଟ୍ ଭକ୍ତିର ସହିତ କରନ୍ତୁ, ଶକ୍ତି ସହିତ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଜୟ ମାତା କାମାକ୍ଷା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।